ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତା ଜାନୁୟାରୀ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କରିଡ଼ର ପ୍ରକଳ୍ପ ସବୁ କାର୍ଯ୍ୟ ଆରମ୍ଭ ହୋଇଛି, ତା'ର ଲୋକାର୍ପିତ ହେବ 17 ତାରିଖ ଦିନ। ଏବଂ ସେଥିପାଇଁ ସାରା ରାଜ୍ୟର 13ଟି ଜାଗାରେ ଏବଂ ସାରା ଭାରତବର୍ଷର 17ଟି ଜାଗାରେ ଆମର ଯୋଡ଼ିଏ ଦଳ ଗ୍ରୁପ୍ ହେଇକରି ଆମର ସମସ୍ତ ଜାଗାକୁ ଜଗନ୍ନାଥ ମନ୍ଦିର ଏବଂ ଦେବାଦେବୀ ମନ୍ଦିର ସବୁ ଏବଂ ସବୁ ଜାଗାରେ ଆମର ନିମନ୍ତ୍ରଣ ପତ୍ର ଦିଆଯାଉଛି। ଜଗତସିଂହପୁରରେ ଜାଗାରେ ଏଠି ବର୍ତ୍ତମାନ ଆମର ଯେଉଁ 2015ର ଯେଉଁ ନବକଳେବର ହେଇଥିଲା, ସେଥିରେ ଏଠି ଜଗତସିଂହପୁରରୁ 3ଟି ଠାକୁର ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବର୍ତ୍ତମାନ ବିରାଜମାନ। ତେଣୁକରି ଏଇ ଯେଉଁ ଦାରୁସ୍ଥଳ ଅଛି, ସେଇଠି ଏଇଠୁ ଯେଉଁ ମହାପ୍ରଭୁ ଯାଇଥିଲେ, ବର୍ତ୍ତମାନ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହେଇଛନ୍ତି ଏବଂ ତାଙ୍କର କରିଡ଼ର କାମ ଯେଉଁ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, 17 ତାରିଖରେ ତାର ଲୋକାର୍ପଣ ହେବ। ସେଇଥିପାଇଁ ସାରା ରାଜ୍ୟ, ସାରା ଭାରତବର୍ଷର ସମସ୍ତ ଜାଗାରେ ନିମନ୍ତ୍ରଣ ଦିଆଯାଉଛି। ଯେତେବେଳେ ଏଡ଼େ ବଡ଼ କାମ ସେଠି ହେଉଛି ଏବଂ ଏଠି ଯେତେବେଳେ ମାଆଙ୍କ ପାଖକୁ ସେ ନିମନ୍ତ୍ରଣ ଜଗନ୍ନାଥ ମହାପ୍ରଭୁ ପାଖରୁ ଆସିଛି, ନିଶ୍ଚିତ ଭାବରେ ଆମର ସେ ଆଶା ଯେ ମହାପ୍ରଭୁଙ୍କର ଜାଗାରେ ସେମାନେ ଯାଇ ପହଞ୍ଚିବେ ତାଙ୍କର ସେବାୟତ ବନ୍ଧୁମାନେ, ଆଉ କାର୍ଯ୍ୟ ଯେମିତି ମହାପ୍ରଭୁଙ୍କ ସୁରୁଖୁରୁରେ ହେବ। ଆଉ ମା ଶାରଳାଙ୍କ ପାଖରେ ଆମର ଏତିକି ନିବେଦନ, ଆମେ ମାଆଙ୍କୁ ପ୍ରଣାମ କଲୁ ଏବଂ ମାଆଙ୍କୁ ନିମନ୍ତ୍ରଣ ମହାପ୍ରଭୁଙ୍କର ଯେଉଁ ଆଇଥିଲା, ଯେଉଁ ତାଙ୍କର ତୁଳସୀ ଆସିଥିଲା, ନିର୍ମାଲ୍ୟ ଆସିଥିଲା, ମହାପ୍ରସାଦ ଆସିଥିଲା ଏବଂ ନିମନ୍ତ୍ରଣ କାର୍ଡ଼ ଆଇଥିଲା, ମାଆଙ୍କ ଚରଣ ତଳେ ତାକୁ ଦିଆଗଲା ଏବଂ ଆମର ସମସ୍ତ ଭକ୍ତ ସେବାୟତମାନେ ଆମକୁ ସେଠି ବହୁତ ଅକୁଣ୍ଠ ସାହାଯ୍ୟ କଲେ। ଏବଂ ଯାହା ବି ହଉ, ସମସ୍ତଙ୍କୁ ଆମର ବିନୟ ପ୍ରଣାମ, ମାଆଙ୍କ ପାଖରେ ବିନୟ ପ୍ରଣାମ। ମହାପ୍ରଭୁଙ୍କର କାର୍ଯ୍ୟ କିନ୍ତୁ ଭଲରେ ହଉ।
ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ମନ୍ଦିର ତିର୍ତ୍ତୋଲ ତହସିଲଦାର 3ଟା ବେଳଠୁ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କ ଜିନିଷ ଆସିବ। ଆମର ଘଣ୍ଟ ଘଣ୍ଟା ସହିତ ମନ୍ଦିର ସେବାୟତମାନେ ଆନନ୍ଦର ସହିତ ପାଛୋଟି ଆଣି ମା ଶାରଳାଙ୍କ ପାଖରେ ଯେଉଁ ମହାପ୍ରଭୁଙ୍କ ଜିନିଷ ଆସିଥିଲା, ତୁଳସୀ ମାଙ୍କ ପାଖରେ ଲାଗି କରାଗଲା ଏବଂ ନିମନ୍ତ୍ରଣ ପତ୍ର ମାଙ୍କୁ ନିମନ୍ତ୍ରଣ କରାଗଲା ଯେ ମା ସେ କାର୍ଯ୍ୟ କେମିତି ମା ଶାରଳା ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ କାର୍ଯ୍ୟ ହେବ କେମିତି ସମାପନ ଆନନ୍ଦର ସହିତ କରିବେ, ସେ କଥା ମହାପ୍ରଭୁଙ୍କ ପାଖକୁ ଯେଉଁ ଭାଇମାନେ ଆସିଥିଲେ, ସେବାୟତ ଭାଇମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ଆଣି କହିଲେ ଏବଂ ଆମକୁ ବହୁତ ଆନନ୍ଦ ଲାଗିଲା। ଯେହେତୁ ମହାପ୍ରଭୁ ଆଉ ମା ଶାରଳାଙ୍କ ଭିତରେ କିଛି ତଫାତ ନାହିଁ। ଏଠୁ ମାଙ୍କ ଶାରଳାଙ୍କ ପାଖରୁ ବଳଭଦ୍ରଙ୍କର ଦାରୁ ଯାଇଛି, ମହାପ୍ରଭୁଙ୍କ ଦାରୁ। ତେଣୁକରି ଆଜି ସେମାନେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଦାରୁ ଏଇଠୁ 2015 ମସିହାରେ ଜଗତସିଂହପୁର ଜିଲ୍ଲାରେ ଯାଇଛି। ସେମାନେ ଦୁଇଟା ଦାରୁ କ୍ଷେତ୍ର ବୁଲି ବର୍ତ୍ତମାନ ସୁଦ୍ଧା ମାଙ୍କ ଆଳତି ସମୟରେ ଆସିକିରି ପହଞ୍ଚିଲେ। ଆମେ ଆନନ୍ଦର ସହିତ ଆଣି ମାଙ୍କ ନିମନ୍ତ୍ରଣ ପତ୍ର ଯେଉଁ ଆସିଥିଲେ ସେବାୟତମାନେ, ତାଙ୍କୁ ମାଙ୍କ ପାଖରେ ନିମନ୍ତ୍ରଣ ପତ୍ର ମାଙ୍କ ପାଖରେ ସମର୍ପଣ କରି ସେମାନଙ୍କୁ ବେଢ଼ା ପରିକ୍ରମା କରି ଆମର ପଣ୍ଡା ସେବାୟତମାନେ ଏବଂ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାର ସମସ୍ତେ ମିଶି ଆନନ୍ଦର ସହିତ କାର୍ଯ୍ୟକ୍ରମ କଲୁ। ଏବଂ ମାଙ୍କ ପାଖରେ ଆମର ପ୍ରାର୍ଥନା, ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟକ୍ରମ କରାଯାଏ, ଏହାକୁ ତ ମହାପ୍ରଭୁ ନିଜେ କରୁଛନ୍ତି, ମାଙ୍କ ଇଚ୍ଛା ଓ ମହାପ୍ରଭୁଙ୍କ ଇଚ୍ଛାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ କେମିତି ଆନନ୍ଦର ସହିତ କରାଯିବ ଏବଂ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିଯିବେ, ଏତିକି ମାଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ମା ଶାରଳା, ଜୟ ଜଗନ୍ନାଥ।
ଆଜି ମଧ୍ୟ ତାଙ୍କ ସେବା ଆସିଥିଲେ ଶ୍ରୀ ଜଗନ୍ନାଥ ଧାମରୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ନିମନ୍ତ୍ରଣ ଦେବା ପାଇଁ ଆଜି ମନ୍ଦିରକୁ ଆସିଛନ୍ତି, ଏହା ଖୁସିର ବିଷୟ। ଆମେ ତାଙ୍କୁ ମନ୍ଦିର ଦ୍ୱାର ଦେଶରୁ ଘଣ୍ଟ ଘଣ୍ଟା ସହ ତାଙ୍କୁ ପାଛୋଟି ଆଣିଥିଲୁ ଏବଂ ମାଙ୍କ ପାଦଦେଶରେ ସେ ନିମନ୍ତ୍ରଣ ଏବଂ ମହାପ୍ରସାଦ ଦେଇ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ତାଙ୍କୁ ବହୁତ ବଦାନ୍ୟ ପରିବେଶରେ ତାଙ୍କୁ ମାନେ ପାଛୋଟି ଆଣିଥିଲୁ। ଦୁଇ ଜଣ ବରିଷ୍ଠ ସେବାୟତ ମାନେ ମନ୍ଦିରରୁ ସେମାନେ ନିମନ୍ତ୍ରଣ କରିଛନ୍ତି, ତା ସହିତ ଅନ୍ୟମାନେ ବି ସେ ପରିକ୍ରମା ପ୍ରକଳ୍ପରେ ଯାଇପାରିବେ।